ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାହାର ନାମ ହେଲା ରାଜେନ୍ଦ୍ରବାବୁ ଜୋତା ଫେରାଇ ଦେଲେ। ସ୍ୱର୍ଗୀୟ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ କେତେକ ସ୍ଥାନ ଗସ୍ତ କରିବା ପରେ ରାଞ୍ଚିରେ ପହଞ୍ଚିଲେ। ସେଠାରେ ତାଙ୍କ ପାଦରେ ବଥା ହେଲା। ଜଣାଗଲା ଯେ ତାଙ୍କ ଜୋତା ଛିଣ୍ଡି ଯାଇଛି ଏବଂ ଗୋଟିଏ କଣ୍ଟା ଉପରକୁ ବାହାରି ପଡ଼ିଛି। ରାଜେନ୍ଦ୍ରବାବୁ କେବଳ ଅହିଂସକ ଜୋତା ବ୍ୟବହାର କରୁଥିଲେ। ତାଙ୍କ ଶିବିରରୁ 10 ମାଇଲ ଦୂରରେ ଅହିଂସକ ଜୋତା ତିଆରି କେନ୍ଦ୍ର ଥିଲା। ସେଠାରୁ ସେ ଏକ ଯୋଡ଼ା ନୂଆ ଜୋତା ମଗାଇଲେ। ଜୋତାକୁ ପାଦରେ ପିନ୍ଧି ସେ ତାହାର ମୂଲ୍ୟ ପଚାରିଲେ। ଉତ୍ତର ମିଳିଲା 19 ଟଙ୍କା। ସେ କହିଲେ, ଗତ ବର୍ଷ ତ ଆମେ ଏଇ ଜୋତାକୁ 11 ଟଙ୍କାରେ କିଣିଥିଲୁ। ତାଙ୍କର ସଚିବ ଉତ୍ତର ଦେଲେ, 11 ଟଙ୍କାର ଜୋତା ଏହା ତୁଳନାରେ ଭଲ ନୁହେଁ ଏବଂ ଟାଣ। ରାଜେନ୍ଦ୍ରବାବୁ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ସେ କହିଲେ, ଯଦି 11 ଟଙ୍କା ମୂଲ୍ୟର ଜୋତାରେ କାମ ଚଳିପାରେ, ତାହେଲେ 19 ଟଙ୍କା ଖର୍ଚ୍ଚ କରାଯିବ କାହିଁକି? ତେଣୁ ସେ ସେହି ଜୋତା ଫେରାଇ ଦେଇ 11 ଟଙ୍କାର ଜୋତା ମଗାଇଲେ। ରାଷ୍ଟ୍ରପତି ସେଠାରେ 3 ଦିନ ରହିଲେ। ସେ ସେଠାକୁ ଯାଆସ କରୁଥିବା କୌଣସି ଲୋକ ଦ୍ୱାରା ଜୋତା ବଦଳାଇ ନେଲେ। ମୋଟର ଗାଡ଼ିରେ ସଚିବଙ୍କୁ ପଠାଇ ଜୋତା ବଦଳାଇଲେ ନାହିଁ। ସେ କହିଲେ, ଜୋତା ବଦଳାଇବାରେ ଯେତିକି ଟଙ୍କା ବଳକା ହେବ, ସେତିକି ଟଙ୍କା ତ ପେଟ୍ରୋଲ ବାବଦରେ ଖର୍ଚ୍ଚ ହୋଇଯିବ। ଏ କଥା ଖୁବ୍ ଛୋଟ, କିନ୍ତୁ ରାଷ୍ଟ୍ରୀୟ ଧନର ପ୍ରତ୍ୟେକ ପଇସା ଉପରେ ଦୃଷ୍ଟି ରଖିଥିବା ରାଜେନ୍ଦ୍ରବାବୁଙ୍କ ସକାଶେ ଏଇ ଛୋଟ କଥା ମଧ୍ୟ ଅତି ଗମ୍ଭୀର ଥିଲା। ଏଇଭଳି ଛୋଟ କଥାଗୁଡ଼ିକ ବ୍ୟକ୍ତିକୁ ବଡ଼ କରେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।